ଆଜି ପବିତ୍ର ଅଶୋକାଷ୍ଟମୀ। ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସମଗ୍ର ଭୁବନେଶ୍ୱରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ମାହୋଲ। ରଥ ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଦିନ 3ଟାରେ ଆରମ୍ଭ ହେବ ରଥଟଣା। ରଥରେ ଗଡ଼ି ମାଉସୀ ମା ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ଶ୍ରୀଲିଙ୍ଗରାଜଙ୍କ ପ୍ରତିନିଧି ଭାବେ ତିନି ଠାକୁର ଚନ୍ଦ୍ରଶେଖର, ଚତୁର୍ଭୁଜା ମା ଦୁର୍ଗା ଓ ଦୋଳଗୋବିନ୍ଦ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଅପେକ୍ଷା କରି ରହିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଗତକାଲି ମଧ୍ୟରାତ୍ରରେ ମହାଖଳଠାରେ ରଥ ପ୍ରତିଷ୍ଠା କରାଯାଇଥିଲା। କେଦାରଗୌରୀ ନିକଟ ତଥା ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚିକୁଣ୍ଡରୁ ପାଣି ଆସିବା ପରେ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗର ସେବାୟତ ରଥ ପ୍ରତିଷ୍ଠା ପୂଜା କରିଥିଲେ। ସେହିଭଳି ନେତ ପୂଜା କରାଯାଇଥିଲା ଏବଂ ରଥ ଚୂଡ଼ାରେ ନେତ ଲଗାଯାଇଥିଲା। ଏହି ରଥର ବିଶେଷତ୍ୱ ହେଉଛି ଏହା ଅଣଲେଉଟା। ରୁକୁଣା ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମରିଚିକୁଣ୍ଡ ପାଣି ନିଲାମ କରାଯାଇଛି। 21,000 ଟଙ୍କାର କଟକ ଦାମୋଦରପୁରର ଜିତେନ୍ଦ୍ର ମହାରଣା ଓ ଜ୍ୟୋତ୍ସ୍ନା ମହାରଣା ମରିଚିକୁଣ୍ଡର ପବିତ୍ର ଜଳକୁ ସଂଗ୍ରହ କରିଛନ୍ତି। ଏହି ଜଳକୁ ଗ୍ରହଣ କରିବା ସହିତ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି କାହିଁ କେଉଁ ଆବାହନ କାଳରୁ ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି।
ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଗଡ଼ିବ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଯେଉଁ ଡିପାର୍ଟମେଣ୍ଟକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ଆମେ ଦେଖୁଥିଲୁ ଯେ ସମସ୍ତେ ସବୁ କାମ କରିଛନ୍ତି। ବିଏମ୍ସିକୁ ବିଶେଷ ଭାବରେ ଦିଆଯାଇଥିଲା ଦାୟିତ୍ୱ ସାନିଟେସନ, ଲାଇଟିଂ, ଫୁଲ, ଠାକୁରଙ୍କ ପାଇଁ ମଧ୍ୟ ମାଳା ଏବଂ କଳସୀ ପାଇଁ ମଧ୍ୟ ମାଳା, ସେସବୁ ଥିଲା। ତା ସହିତ ପାର୍କିଂ, ଲାଇଟିଂ, ଷ୍ଟେଜ୍, ବହୁତ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେମିତିକି ମେଡ଼ିକାଲ ୟୁନିଟ୍, ମେଡ଼ିକାଲ ଯେଉଁ ଯେତେବେଳେ ଦେହ ଖରାପ ହେବ ଆମ୍ବୁଲାନ୍ସ ରେଡ଼ି ରହିବ, ଟିମ୍ ମଧ୍ୟ ଏଠି ରେଡ଼ି ରହିଛନ୍ତି। ତା ସହିତ ଏଠି ଲାଇଟିଂ କେମିତି ହେବ ପୁରା ରାସ୍ତା, ସେଇଟା ମଧ୍ୟ ଦିଆଯାଇଥିଲା। ଯେଉଁ ଟେମ୍ପୋରାରୀ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମରିଚି କୁଣ୍ଡ ପାଖରେ ମଧ୍ୟ ସେ ଯେଉଁ ବାଥ ଇଏ ପାଇଁ ଗୋଟେ ମଧ୍ୟ କରାଯାଇଛି। ଇଏ ସବୁ ଦାୟିତ୍ୱ ବିଏମ୍ସି ସୁଚାରୁ ରୂପେ କରିଛି। ଆମେ ଏବେ ଯାଇଥିଲୁ, ଆପଣ ବି ଯାଇକି ଦେଖିପାରିବେ। ଆମର ଯେଉଁଠି ସବୁ କରାଯାଇଛି କଣ୍ଟ୍ରୋଲ ରୁମ୍, ସେ କଣ୍ଟ୍ରୋଲ ରୁମ୍ରୁ ଆମେ ସବୁ ଜିନିଷ ଦେଖୁଥିଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେଉଁ କଥା କୁହାଯାଉଛି ଆଜି ଗଡ଼ିବ ରୁକୁଣା ରଥ, ତା ପାଇଁ ଚଳଚଞ୍ଚଳ ପୁରା ରହିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। କିନ୍ତୁ ଯଦି ଦେଖିବା କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି, ବ୍ୟବସ୍ଥା କ'ଣ ସବୁ କରାଯାଇଛି ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ?
ଦେଖନ୍ତୁ ଶିବାନୀ, ଆଜି ହେଉଛି ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଆଜି ଏକାମ୍ର କ୍ଷେତ୍ରର ଏକାମ୍ରାଧିପତି ପ୍ରଭୁ ଲିଙ୍ଗରାଜ ସାଙ୍ଗରେ ରୁକ୍ମିଣୀ ତାଙ୍କ ଭଉଣୀକୁ ନେଇ ମାଉସୀ ମା ମନ୍ଦିର ଯିବ। ସେଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ। କେବଳ ଅପେକ୍ଷା କେତେବେଳେ ପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବେ ଏବଂ ସାଙ୍ଗରେ ଭଉଣୀକୁ ନେଇ ମାଉସୀ ମା ମନ୍ଦିର ଯିବେ। ମୁଁ ମୋ କ୍ୟାମେରା ପର୍ସନ ସବ୍ୟସାଚୀ ମହାପାତ୍ରଙ୍କୁ ରୁଙ୍କୁଣା ରଥର ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ତେବେ ଅପେକ୍ଷା କେବଳ ରଥାରୂଢ଼ ହେବେ ପ୍ରଭୁ ଲିଙ୍ଗରାଜ ଏବଂ ତାପରେ ରଥ ଟଣା ହେବ। ଚଳିତ ବର୍ଷ ନିର୍ଦ୍ଦିଷ୍ଟ ହୋଇଥିବା ସମୟରେ ଅର୍ଥାତ୍ ଦିନ 3ଟା ସମୟରେ ରଥ ଗଡ଼ିବ ବୋଲି ଯାହା ସୂଚନା ଦିଆଯାଇଛି ଏବଂ ସମୟ ବା ନିଘଣ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ରଥ ଚାରିପଟେ କୁହନ୍ତୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି ଏବଂ ବ୍ରହ୍ମା ମଧ୍ୟ ଉପସ୍ଥିତ। ରୁଙ୍କୁଣା ରଥର ବ୍ରହ୍ମା ହେଉଛନ୍ତି, ଦେଖିପାରୁଥିବେ ସାରଥୀ ବ୍ରହ୍ମା। ତାଙ୍କୁ ସାଙ୍ଗରେ ନେଇ ଖୁବ୍ ଶୀଘ୍ର ଯଦି କହିବା ଆମେ ଦିନ 3ଟା ସମୟରେ ରଥ ଟଣା ଆରମ୍ଭ ହେବ ଏବଂ ରଥ ଟଣିବାକୁ ଯଦି କହିବା ଚଳିତ ବର୍ଷ ଅନେକ ଲୋକଙ୍କ ସମାଗମ ହେବ।
ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ପ୍ରଭୁ ଲିଙ୍ଗରାଜକୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।